ଟିଟିଲାଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ଟିଟିଲାଗଡ଼ କରିବା ପାଇଁ ବିଭିନ୍ନ ଗୋଦାମ ଓ ଦୋକାନରେ ରେଡ୍ ଚଢ଼ାଉ କରାଯାଇଛି। ଟିଟିଲାଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀ ଓ ପୋଲିସ ପ୍ରଶାସନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦୋକାନ ଓ ଗୋଦାମଗୁଡ଼ିକରେ ଚଢ଼ାଉ କରି ଟଙ୍କା 50,000 ଫାଇନ୍ ଆଦାୟ କରାଯାଇଥିଲା। ଆଗାମୀ ଦିନରେ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ସହରର ବିଭିନ୍ନ ଦୋକାନ ଓ ଗୋଦାମରେ ରେଡ୍ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ କୁମାର ଶତପଥୀ। ଟିଟିଲାଗଡ଼ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜନସାଧାରଣ ସଚେତନ ହେବା ଓ ଅଭିଯାନକୁ ସଫଳ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
नहीं सर, ସବୁ।